ଗୋବିନ୍ଦପୁର ଗ୍ରାମରେ ୧୬ ପ୍ରହର ନାମଯଜ୍ଞ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ନିକଟସ୍ଥ ଗୋବିନ୍ଦପୁର ଗ୍ରାମରେ ମାଘ ପୂର୍ଣ୍ଣିମା ଅବସରରେ ୧୬ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ପାରିପାର୍ଶ୍ୱିକ ଅଞ୍ଚଳର ୨୦ରୁ ଅଧିକ କୀର୍ତ୍ତନ ମଣ୍ଡଳୀ ଦଳ ଅଂଶଗ୍ରହଣ କରିଥିଲେ। ଏହି ୧୬ ପ୍ରହର ନାମଯଜ୍ଞରେ ସଭାପତି ଭାବେ ଦଶରଥ କାଲୋ, ସମ୍ପାଦକ କଦମ୍ବ କେଶରୀ ପ୍ରଧାନ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। କର୍ତ୍ତା ଭାବେ ସସ୍ତ୍ରିକ ଦିବାକର କୁଆଁର ପୂଜାର୍ଚ୍ଚନା କରିଥିଲେ। ୧୬ ପ୍ରହର ନାମରେ ଦେବଗଡ଼ ଜିଲ୍ଲାର ତିଲେଇମାଲ, କେନାଭେଟା, କନ୍ତସରା, ଲହୁଣୀପଡ଼ା, ଗମଲେଇ, ବାଉଁରକେଲା, ସାତକୁଟା, ଜକେଇକଳା, ଗୋବିନ୍ଦପୁରର ବହୁ କୀର୍ତ୍ତନ ପ୍ରେମୀ ଅଂଶଗ୍ରହଣ କରିଥିଲେ। ଗ୍ରାମର ଦିଲୀପ ବେହେରା, ବିପ୍ର ବେହେରା, ସୁଧାକର ବେହେରା, ରୂପଲାଲ ବେହେରା, କମଳଲୋଚନ ପ୍ରଧାନ, ନରହରି ବାରିକ ପ୍ରମୁଖ ସହାୟତା କରିଥିଲେ। ସମସ୍ତ କୀର୍ତ୍ତନ ପ୍ରେମୀ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସା ଟିଭି।